କେନ୍ଦୁଝର ଜିଲ୍ଲାରେ ନିଶା କାରବାର ବଢ଼ି ଚାଲିଛି ଆଉ ଏହି ଚେର ରାଜ୍ୟ ତଥା ରାଜ୍ୟ ବାହାରକୁ ଲମ୍ବିଛି। କିନ୍ତୁ ଏକ ଚୋରା ମଦ କାରବାରର ପର୍ଦ୍ଦାଫାଶ କରିଛି କେନ୍ଦୁଝର ଅବକାରୀ ବିଭାଗ। ଚୋରା ମଦ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ସଦର ଅବକାରୀ ରେଞ୍ଜ ଅନ୍ତର୍ଗତ ପୁଟୁଳିଆସ୍ଥିତ ଏକ ଢାବାରେ ଚୋରା ମଦ କାରବାର ହେଉଥିବା ଖବର ପାଇଥିଲା କେନ୍ଦୁଝର ଅବକାରୀ ବିଭାଗ।
NH side dhaba, Rajput ଢାବାରେ ଚଢ଼ଉ କରୁଥିଲୁ। ତା ପାଖରୁ ଗୋଟିଏ ବୋତଲର ମାତ୍ର ମିଳିଥିଲା ଝାଡ଼ଖଣ୍ଡର ନନ୍ ଡ୍ୟୁଟି ପେଡ଼୍ ମଦ। ତାକୁ ଆଧାର କରି ଆମେ ତାକୁ ନେଇ ତା ଘରେ ଚଢ଼ଉ କରିବାରୁ ତା ଘରୁ ମଧ୍ୟ ଝାଡ଼ଖଣ୍ଡର ମଦ ବାହାରିଲା ଏବଂ ସେଇଟା କେଉଁଠୁ ଆଣୁଛି, କ'ଣ କରୁଛି, ସେ ହିସାବରେ ଆମର ଇନଭେଷ୍ଟିଗେସନ୍ ଚାଲୁଥିଲା ଏବଂ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ କି ସେ ଝାଡ଼ଖଣ୍ଡ ମାଲ ଗତକାଲି ସନ୍ଧ୍ୟାରେ ଆସିବାର ଅଛି। ଆମେ ସାଧା ପୋଷାକରେ ଆମର ଅବକାରୀ କର୍ମଚାରୀକୁ ପୁରା ତୈନାତ କରେଇଲୁ ଏବଂ ଠିକ୍ ରାତି 12ଟା ବେଳକୁ ଗୋଟିଏ ସ୍କର୍ପିଓ, ଧଳା ସ୍କର୍ପିଓ ଗାଡ଼ିରେ ମଦ ସହିତ ଝାଡ଼ଖଣ୍ଡରୁ ଆସିଲା ଏବଂ ଆମେ ତାକୁ ମାଡ଼ି ବସିଲୁ ଏବଂ 120.600 ଲିଟରର ଝାଡ଼ଖଣ୍ଡର ନନ୍ ଡ୍ୟୁଟି ପେଡ଼୍ ମଦ ଏବଂ ବୋଲେରୋ ଏବଂ ଦୁଇ ଜଣ ଆସାମୀକୁ ଗିରଫ କରିକି ଆଜି କୋର୍ଟ ଚାଲାଣ କରିବୁ।
ଏ ଖବର ପାଇ ଉକ୍ତ ଢାବାରୁ 100 ମଦ ବୋତଲ ଜବତ କରିବା ସହ ଦୁଇ ଜଣଙ୍କୁ କାବୁ କରିଛି ଅବକାରୀ ବିଭାଗ। ଜବତ ମଦର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏକ ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରିବା ସହ ଉଭୟଙ୍କୁ କୋର୍ଟ ଚାଲାଣ କରିଥିବା କହିଛନ୍ତି ଅବକାରୀ ଇନ୍ସପେକ୍ଟର ଚନ୍ଦନ କୁମାର ମଣ୍ଡଳ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।